ହେଇଠି ଶୁଣୁଛ?
କୁହ କୁହ। କୁହ।
ତେଲ ମରା କଥା କହିଲୁଣି ମାନେ ଚିତାଟା କାଟିବ ଆଉ।
ଆରେ ବାବା, ତେଲ ମାରୁଛନ୍ତି, ଚିତା କାଟିବେ ତ, ଜାଣିପାରୁଛ ଭାଇନା।
କଣ ହେଇଛି କହ?
ଚାଲନା ମାର୍କେଟ ଯିବା, କଣ ଟିକେ ଖାଇକି ଆସିବା।
କେତେ ଖୁସି।
ଆଉ ଘରେ ବା ଏତେ ସାରା ଜିନିଷ ହେଇଛି, ଭାତ, ଡାଲି, ପନିର, ଶାଗ ଭଜା, ଆଳୁ ଚଟଣି, କଲରା ଭଜା।
ମାର୍କେଟ ଯାଉନ। ଟିକେ ଫାଷ୍ଟଫୁଡ ଖାଇକି ଆସିବ।
ସେଟା ତ ଆମ ଘରେ ରୋଷେଇ ହେଇଛି।
ଘର କଣ ଖାଇବା ସବୁଦିନ ଭଲ ଲାଗିବ ନା?
ଚାଲନା ବାହାରେ ଯାଇ କଣ ଟିକେ ଖାଇକି ଆସିବା।
ହଁ, ଚାଲୁନୁ ମାର୍କେଟ ଯିବା, ଯୋଉଠି ମୂଷା ମରା ଔଷଧ ମିଳୁଥିବ, ଆଣି ଖାଇଦେଇ ପାଣି ପିଇଦେବା।
ବାହାର ଖାଇବା ଟିକେ ମଜା ନା। ହଁ। ଆରେ ଭାଇ, କଣ କହିଦେଲ? ମୂଷା ମରା କଣ ଖିଆଯାଏ?
କଞ୍ଜୁସ ଲୋକ ବହୁତ ଦେଖିଛି, ହେଲେ ତମ ଭଳିଆ ଚୋପା ଛଡା କଞ୍ଜୁସ ଲୋକ ଏବେ ଦେଖିଲି।
କଞ୍ଜୁସ ମାନେ ସାଂଘାତିକ କଞ୍ଜୁସ ଆଉ ଭାଇନା। ଓ ମାଇ ଗଡ, ଚୋପା ଛଡା କଞ୍ଜୁସ।
ଚାଲ ଚାଲ, ଯାହା ଖାଇବ ମୁଁ ପଇସା ଦେଇଦେବି।
ଏବେ ଭାଉଜ ବାହାରିଛନ୍ତି ଏବେ ଭାଇଙ୍କୁ ଖାଇବା ପାଇଁ। ଭାଇନା ଗଲେ କୁଆଡେ?
ଏଇ କୁଆଡେ ଗଲା?
ଓ ମାଇ ଗଡ, ଭାଇନା ପୁରା ତ ରେଡି ଆଉ।
ଆଉ ଚାଲ, ତୁ ଯଦି ପଇସା ଦବୁ ମୁଁ ଖାଇବା ପାଇଁ ରେଡି ଅଛି।
ଓ ମାଇ ଗଡ,
ମୋର ବେଶୀ ନା, 2 ପ୍ଲେଟ ଚାଉମିନ ହେଲେ ହେଇଯିବ, ଗୋଟେ ରୋଲ, ପକୋଡ଼ା ଦେଢ଼ ପ୍ଲେଟ ହେଲେ ହେଇଯିବ, ଆଉ ମୋର ବିଶେଷ କିଛି ନାହିଁ।
ଫ୍ରିର ମିଳିଲେ ଭାଇନା ପିଚୁ ସଗିଡ଼ି ଆଉ।
ଆଉ ତୁ ପଇସା ଦବୁ ନା ମୁଁ କେତେ କଣ ଖାଇଯିବି ଆଉ ଚାଲେ।
ସୁପର। ଦିଅ ଭାଉଜ ଖାଇତେ। ଭାଉଜଙ୍କ ଖାଇବା।
ମାଗଣା ପାଇଲେ ତମେ ପିଚୁ ବି ଗିଳିଦବ।